ହେବ ପୌର ଭୋଟ। ଏବେଠାରୁ ପୋଲିଂ ପାର୍ଟି ବୁଥ ମୁହାଁ ହେଲେଣି। ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟିଏ ପୌର ପରିଷଦ ଓ ଦୁଇଟି ଏନ୍ଏସି ତରଭା ଓ ବନିକାରେ ମତଦାନ ହେବ। ସେଥିପାଇଁ ବୁଥଗୁଡ଼ିକରେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୋନପୁରରେ 15ଟି ୱାର୍ଡ ପାଇଁ 21ଟି ବୁଥରେ 16,785 ଜଣ ଭୋଟର ଭୋଟ ଦେବେ। ସେହିପରି ବନିକା ଏନ୍ଏସିରେ 12ଟି ୱାର୍ଡ ପାଇଁ 15ଟି ବୁଥରେ ମତଦାନ ସାବ୍ୟସ୍ତ କରିବେ 12,515 ଜଣ ଭୋଟର। ତରଭାରେ ମଧ୍ୟ 12ଟି ୱାର୍ଡ ପାଇଁ 12ଟି ବୁଥରେ 6556 ଜଣ ଭୋଟର ଭୋଟ ଦେବାର ବ୍ୟବସ୍ଥା ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିଂ ପାର୍ଟିଗୁଡ଼ିକ ମଧ୍ୟ ବୁଥଗୁଡ଼ିକୁ ଯାଇ ଭୋଟ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଚଳିତ ଥର ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ବୁଥଗୁଡ଼ିକରେ ହିଂସାକାଣ୍ଡ ହୋଇଥିଲା। ସେପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ବ୍ୟାପକ ପୋଲିସ ମୃତୟନ କରାଯାଇଛି। ସୋନପୁର ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।